ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ମଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ପରେ ମଣ୍ଡିରୁ ଉଠିପାରିଲା ନାହିଁ ଧାନ। ଆଜି ଖୋର୍ଦ୍ଧା ଜିଲ୍ଲା କପୁର ସେବା ସମବାୟ ସମିତି ମଣ୍ଡିରେ ଧାନର ମାନ ପରୀକ୍ଷା କରାଯାଇଥିଲା। ଧାନର ମାନ ନିମ୍ନ ମାନର ଥିବା ଦର୍ଶାଇ ମିଲ୍ର ମଣ୍ଡିରୁ ଧାନ ନ ଉଠାଇ ଫେରିଯାଇଥିଲେ, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ପାଇଁ ଧମକ ଦେଇଛନ୍ତି।
ଆଜି ଆମର ଏଇ କମପୁର ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ କରିବାକୁ ଆମର ଜିଲ୍ଲାପାଳ ଏଠିକି ଆସିଥିଲେ ଆଉ ଏଠାରେ ବହୁତ ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନ କାମ ଶେଷ ପରେ ଆମର RMC ଏବଂ ମିଲରମାନଙ୍କର ଅସହଯୋଗିତା ଯୋଗୁଁ ଆମର ଧାନ ମାନ ଠିକ୍ ଥିବା ସତ୍ତ୍ୱେ ଧାନ ଉଠାଇଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ସବୁ ଚାଷୀ ରାସ୍ତା ଅବରୋଧ କରି ଧାନକୁ ନେଇକି ରୋଡ଼ ଉପରେ ଥୋଇବୁ। ଏହା କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସମସ୍ତେ ଚାହୁଁଛୁ।
ଖୋର୍ଦ୍ଧାରୁ ବିଦ୍ୟାଧର ପାତ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।